ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ସୋହେଲା ଜୟଦୁର୍ଗା ଆସୋସିଏସନର ସଭ୍ୟମାନେ ଅଭିନବ ଉପାୟରେ ଗାଈ ଗୋରୁମାନଙ୍କର ସୁରକ୍ଷା ଚିନ୍ତା କରିଛନ୍। ବୁଲା ଗାଈ ଗୋରୁମାନଙ୍କର ବେକେ ରେଡ଼ିୟମ୍ ପଟ୍ଟି ବାନ୍ଧିଛନ୍। ଇତାର ଦ୍ୱାରା ସଡ଼କରେ ଦୁର୍ଘଟଣା କମ୍ ହେବାର ସାଙ୍ଗେ ସାଙ୍ଗେ ଗାଈ ଗୋରୁମାନେ ବି ଦୁର୍ଘଟଣାନୁ ବାଞ୍ଚିଯିବେ। ଆସୁନ୍, କର୍ମକର୍ତ୍ତାମାନେ କାଣା କହୁଛନ୍ ସେ ବାବଦରେ ଶୁଣମା। ଚ୍ୟାନେଲ୍କେ ଯେନ୍ମାନେ ନୂଆ କରି ଦେଖୁଛନ୍, ଦୟାକରି ସବସ୍କ୍ରାଇବ୍ କରିନଉନ୍ ଓ ଭିଡ଼ିଓଟାକେ ସେୟାର ଓ ଲାଇକ୍ କରବାର୍କେ ନାଇଁ ଭୁଲବେ।
ଜୟଦୁର୍ଗା କ୍ଲବ୍ର ମୁଇଁ ଭୋଲାନାଥ ମଟାରୀ, ଜେନେରାଲ ସେକ୍ରେଟାରୀ କହୁଛେଁ। ଇଟା ଗାଏ ଦାମୁର୍ ମାନେ ଯେନ୍ ଆକ୍ସିଡେଣ୍ଟ ହେଇକରି ଯେନ୍ ଦୁର୍ଘଟଣା ମାନେ ହଉଛେ, ବଡ଼ ବଡ଼ ଦୁର୍ଘଟଣା, ସେଥିର୍ଲାଗି ବୋଲିକିରି ଏଇଟା ଛୋଟିଆ ପ୍ରୟାସଟେ ଆମେ ବେଲ୍ଟର ବ୍ୟବସ୍ଥା କରିଛୁଁ, ରେଡ଼ିୟମ୍ ବେଲ୍ଟର। ଆଗକେ ବି ଏନ୍ତା କ୍ଲବ୍ର ସବୁ ଛୋଟିଆ ମୋଟିଆ କାମ ମାନେ ସହଯୋଗ କରିକିରି ସବୁ ଭାଇମାନଙ୍କର ସାଙ୍ଗେ କର୍ମୁ।
ମୁଁ ତନ୍ମୟ କୁମାର ସାହୁ, JDA ପରିବାରର ଗୋଟିଏ ସଦସ୍ୟ। ଆମର ସୋହେଲା ଅଞ୍ଚଳରେ ଡେଲି ଗୋଟେ ନା ଗୋଟେ ଆକ୍ସିଡେଣ୍ଟ ହେଇ ଚାଲିଛେ ଗୋରୁ ମାତା ସଡ଼କରେ ରହୁଥିବାରୁ। ତ ସେ ତାଙ୍କୁ ରକ୍ଷା କରିବା ପାଇଁ ଆମେ ରେଡ଼ିୟମର ପଟି ତାଙ୍କ ଗଲାରେ ବାନ୍ଧିକି ଆମେ କିଛି ପ୍ରୟାସଟେ କରୁଛୁ କି ତାଙ୍କୁ ସୁରକ୍ଷା ହେଇପାରିବ, ଯଦ୍ୱାରା କି ଆମ ସଡ଼କ ସୁରକ୍ଷା ବି ହେଇପାରିବ, ଦୁର୍ଘଟଣାରୁ ଆମେ ବଞ୍ଚିପାରିବା। ଧନ୍ୟବାଦ।